ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ନଭେମ୍ବର ମାସ 1 ତାରିଖ ସୋମବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ କାର୍ତ୍ତିକ ମାସ 15 ଦିନ, ଚାନ୍ଦ୍ରମତେ କାର୍ତ୍ତିକ କୃଷ୍ଣପକ୍ଷ ଏକାଦଶୀ ତିଥି, ଦିବା 8 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ। ଏହାପରେ ଦ୍ୱାଦଶୀ ତିଥି। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 50 ମିନିଟ୍, ତୁଳା ଲଗ୍ନ 2 ଦଣ୍ଡ 37 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 7 ମିନିଟ୍, ମେଷ ଲଗ୍ନ 2 ଦଣ୍ଡ 4 ଲିତା ଗତେ ଅସ୍ତ। ଆଜି ସିଂହଚନ୍ଦ୍ର ଅପରାହ୍ନ 3 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ, ଏହାପରେ କନ୍ୟାଚନ୍ଦ୍ର। ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଦିବା 9 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ସିଂହ ରାଶି, କ୍ଷତ୍ରିୟ ବର୍ଣ୍ଣ, ନରଗଣ। ଅପରାହ୍ନ 3 ଘଣ୍ଟା 7 ମିନିଟ୍ ପରେ କନ୍ୟା ରାଶି, ବୈଶ୍ୟବର୍ଣ୍ଣ, ନରଗଣ। ଆଜି ମୃତ ବ୍ୟକ୍ତିର 8 ଘଣ୍ଟା 36 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଏବଂ ଦିବା 9 ଘଣ୍ଟା 10 ମିନିଟ୍ ପରେ 2 ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ଶିମ୍ବ ଓ ପୋଇ ଭକ୍ଷଣ ନିଷେଧ ଅଟେ। ଅମୃତ ଯୋଗ ପ୍ରାପ୍ତରୁ 7 ଘଣ୍ଟା 26 ମିନିଟ୍ ମଧ୍ୟେ ଏବଂ ଦିବା 9 ଘଣ୍ଟା ଗତେ 10 ଘଣ୍ଟା 56 ମିନିଟ୍ ମଧ୍ୟେ, ରାତ୍ରି 7 ଘଣ୍ଟା 31 ମିନିଟ୍ ଗତେ 10 ଘଣ୍ଟା 43 ମିନିଟ୍ ମଧ୍ୟେ ଏବଂ ରାତ୍ରି 1 ଘଣ୍ଟା 55 ମିନିଟ୍ ଗତେ 2 ଘଣ୍ଟା 43 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ଦିବା 7 ଘଣ୍ଟା 20 ମିନିଟ୍ ଗତେ 8 ଘଣ୍ଟା 50 ମିନିଟ୍ ମଧ୍ୟେ। ଆଜିର ବାର ବେଳା ଦିବା 3 ଘଣ୍ଟା 52 ମିନିଟ୍ ଗତେ 4 ଘଣ୍ଟା 22 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି ରାତ୍ରି 10 ଘଣ୍ଟା 16 ମିନିଟ୍ ଗତେ 11 ଘଣ୍ଟା 6 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ସକାଳ 7 ଘଣ୍ଟା 30 ମିନିଟ୍ ଠାରୁ 9 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଷଷ୍ଠ ଭାଗ, ରାତ୍ରି ବେଳା ଦ୍ୱିତୀୟ ଭାଗ। ଆଜି ଅପରାହ୍ନ 3 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ କର୍କଟ ରାଶି ଓ ମକର ରାଶିର ଘାତଚନ୍ଦ୍ର, ଏହାପରେ ବୃଷ ରାଶିର ଘାତଚନ୍ଦ୍ର। ଘାତ ନକ୍ଷତ୍ର ଆଜି ନାହିଁ। ଦିବା 8 ଘଣ୍ଟା 36 ମିନିଟ୍ ପରେ ତୁଳା ରାଶି ଓ ମକର ରାଶିର ଘାତ ତିଥି, ମିଥୁନ ରାଶିର ଘାତ ବାର।
ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଅପରାହ୍ନଠାରୁ ଶୁଭ ଫଳ ମିଳିବ। ପରିବାର ମଧ୍ୟରେ ହସଖୁସି ଲାଗି ରହିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେବ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ସପ୍ତମ ରବି ବାଧାପ୍ରାପ୍ତ, ଏଣୁ ଅଧିକ ଅଶୁଭ ଫଳ ଦେଇପାରିବେ ନାହିଁ। ତଥାପି ପେଟରେ ବାୟୁଜନିତ ପୀଡ଼ା ଭୋଗିବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଦିବସର ପ୍ରଥମାର୍ଦ୍ଧରେ ଷଷ୍ଠ ରବିଙ୍କର ଶୁଭ ଫଳ ମିଳିବ। ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଗୃହକୁ ଅତିଥି ଆଗମନ କରିପାରନ୍ତି। ସ୍ୱାଦିଷ୍ଟ ଭୋଜନ ମିଳିବ। ଅପରାହ୍ନଠାରୁ ଘାତଚନ୍ଦ୍ର ଭୋଗ ହେବ। ଶରୀର ଅସୁସ୍ଥ ହୋଇପାରେ। ମନ ବିଚଳିତ ହେବ। ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହେବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ତୃତୀୟ ଚନ୍ଦ୍ର ଶୁଭ ଫଳ ମିଳିବ। କେଉଁଠାରୁ ଶୁଭ ଖବର ପ୍ରାପ୍ତ ହୋଇପାରେ। ମନ ଖୁସି ରହିବ। ପଞ୍ଚମ ରବି ବାଧାପ୍ରାପ୍ତ ହେତୁ ଅଶୁଭ କମ୍ ପରିମାଣରେ ମିଳିବ। ସନ୍ତାନମାନେ ମାନ୍ଦା ରହିପାରନ୍ତି। ଅର୍ଥ ବ୍ୟୟ ହେବ। ବିଚଳିତ ହେବାର ଆବଶ୍ୟକ ନାହିଁ। ଅଳ୍ପରେ ସମାଧାନ ହୋଇଯିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଅପରାହ୍ନ ପର୍ଯ୍ୟନ୍ତ ଘାତଚନ୍ଦ୍ର। ମନ ବିଚଳିତ ହୋଇପାରେ। ଶରୀର ମାନ୍ଦା ରହିବ। ଚତୁର୍ଥ ରବି ବାଧାପ୍ରାପ୍ତ ହେତୁ ଅଶୁଭ ଫଳ ମିଳିପାରିବ ନାହିଁ। ଅପରାହ୍ନଠାରୁ ତୃତୀୟ ଚନ୍ଦ୍ରର ଶୁଭ ଫଳ ମିଳିବ। କେଉଁଠାରୁ ଶୁଭ ଖବର ପାଇ ମନ ଖୁସି ହେବ। ମନରେ ଆଶା ଓ ଭରସା ଆସିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଶ୍ରୀଚନ୍ଦ୍ର ପ୍ରଥମାର୍ଦ୍ଧଟି ଭଲରେ ଯିବ। ଦ୍ୱିତୀୟାର୍ଦ୍ଧ ପରଠାରୁ ଦ୍ୱିତୀୟ ଚନ୍ଦ୍ର ଅଶୁଭ ଫଳ ମିଳିବ। କିନ୍ତୁ ମାସର ଦ୍ୱିତୀୟ ଅର୍ଦ୍ଧ ହୋଇଥିବାରୁ ଅଶୁଭ ଫଳ ମିଳିବ ନାହିଁ। ତୃତୀୟର ବି ଶୁଭ ଫଳ ମିଳିବ। ନିଜର ଶକ୍ତି ବୃଦ୍ଧି ହେବ। ବ୍ୟବସାୟରେ ଲାଭ ମିଳିବ। ଅଚାନକ ଶୁଭ ଖବର ପାଇ ଖୁସି ହେବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର କୃଷ୍ଣ ପକ୍ଷରେ ଶୁଭ ଫଳ ମିଳିବ। ଅପରାହ୍ନଠାରୁ ଶ୍ରୀଚନ୍ଦ୍ର ବାଧାପ୍ରାପ୍ତ। ଦ୍ୱିତୀୟ ରବିର ଅଶୁଭ ଫଳ କମ୍ ମିଳିବ। ଏଣୁ ଆଜି ଦିନଟି ଭଲ ମନ୍ଦ ଫେଣ୍ଟା ଫେଣ୍ଟି ହୋଇ ଫଳ ମିଳିବ। କୌଣସି ଶତ୍ରୁ ଆପଣଙ୍କୁ ବିପଦରେ ପକାଇବାକୁ ଚେଷ୍ଟା କରିବେ। ସତର୍କରେ ରହିଲେ ପାର ହେବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଜନ୍ମ ରବି ମନରେ ଭୟ ଜାତ ହେବ। କୌଣସି କାର୍ଯ୍ୟ କରିବା ସକାଶେ ପୂର୍ବରୁ ନିର୍ଦ୍ଧାରିତ ହୋଇସାରିଥିବ, ଆଜି ସେହି କାମ ହେବା କଥା, କିନ୍ତୁ ହଠାତ୍ ପରିବର୍ତ୍ତନ ହୋଇଯିବ। ଏଥିସକାଶେ ମନରେ କ୍ରୋଧ ଜାତ ହେବ। କିଛି ଅଘଟଣ ହେବା ପୂର୍ବରୁ ମନକୁ ଶାନ୍ତ ରଖନ୍ତୁ, ସବୁ ଠିକ୍ ହୋଇଯିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଦଶମ ଚନ୍ଦ୍ର ଶୁଭ। ଅପରାହ୍ନଠାରୁ ଏକାଦଶ ଚନ୍ଦ୍ର ଅତି ଶୁଭ। ଏଣୁ ଆଜି ଦିନଟି ଆପଣଙ୍କର ଭଲରେ କଟିବ। ମନକୁ ଶାନ୍ତ ରଖନ୍ତୁ, କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ, ନଚେତ୍ ଦ୍ୱାଦଶ ରବିର ଫଳ ଝଗଡ଼ା ହୋଇପାରେ। କିଛି ଅର୍ଥ ଆଜି ବୁଡ଼ି ଯାଇପାରେ, ସାବଧାନ ରୁହନ୍ତୁ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଏକାଦଶ ରବି ଧୀରେ ଧୀରେ ପୂର୍ବରୁ ଲାଗିଥିବା ବିବାଦ ମେଣ୍ଟିବାରେ ଲାଗିବ। ଶରୀର ମଧ୍ୟ ସୁସ୍ଥ ହେବ। ଯେଉଁ କାର୍ଯ୍ୟରେ ହସ୍ତ ମାରିବେ ତାହା ସଫଳ ହେବ। ଆଜି ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେବ।
ଅପରାହ୍ନ ଠାରୁ ଦଶମ ଚନ୍ଦ୍ର ମଧ୍ୟ ଶୁଭ ଫଳ ମିଳିବ। ଏଣୁ ଆଜି ଦିନଟି ଭଲରେ ଯିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଘାତ ତିଥି ଅଶୁଭ ଫଳ ମିଳିବ। ଅପରାହ୍ନ ପର୍ଯ୍ୟନ୍ତ ଘାତ ଚନ୍ଦ୍ର ଅଶୁଭ ଫଳ ମିଳିବ। ମକର ରାଶି ସକାଶେ ଘାତ ଚନ୍ଦ୍ର ସର୍ବଦା ଅଶୁଭ କରାଏ। ଏଣୁ ଆଜି ଦିନଟି ସାବଧାନରେ ରୁହନ୍ତୁ। ଦଶମ ରବି ଥିବାରୁ କେତେକାଂଶରେ ସୁଫଳ ମିଳିପାରେ। କୌଣସି ବ୍ୟକ୍ତିଙ୍କଠାରୁ ସାହାଯ୍ୟ ମିଳିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଅପରାହ୍ନ ଠାରୁ ଅଷ୍ଟମ ଚନ୍ଦ୍ର ଅଶୁଭ ଫଳ ମିଳିବ। ନବମ ରବି ମାସର ଶେଷାର୍ଦ୍ଧରେ ଅଶୁଭ ଫଳ ଦେଇପାରନ୍ତି ନାହିଁ। ଆଜି ଆପଣଙ୍କର ପୁରୁଣା ରୋଗମାନ ଶରୀରରେ କଷ୍ଟ ଦେବେ। ମନ ବିଚଳିତ ଓ ବ୍ୟାକୁଳିତ ହେବ। ଆଜି ଯେତେ ସମ୍ଭବ ନୀରବ ରହିବାକୁ ଚେଷ୍ଟା କରନ୍ତୁ, ଏହା ଆପଣଙ୍କ ପକ୍ଷେ ଭଲ ହେବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଷଷ୍ଠ ଚନ୍ଦ୍ର ଶୁଭ, ଅପରାହ୍ନ ଠାରୁ ସପ୍ତମ ଚନ୍ଦ୍ର ଶୁଭ। ଏଣୁ ଆଜି ଦିନଟି ଭଲରେ ଭଲରେ କଟିବାର ସମ୍ଭାବନା ଅଛି। ଗୃହକୁ କେହି ଅତିଥି ଆସିପାରନ୍ତି, ହସ ଖୁସିରେ ଯିବ। ହଠାତ୍ ନିଜର ଶରୀର ମାନ୍ଦା ଲାଗିବା କାରଣରୁ ଆପଣ ଅଳସୁଆମୀ ହୋଇଯିବେ। ଏହାଦ୍ୱାରା ଗୃହ କାର୍ଯ୍ୟରେ ବାଧା ଆସିବ, କଳହ ସୃଷ୍ଟି ହୋଇପାରେ, ମନୋମାଳିନ୍ୟ ହୋଇପାରେ।